ଏଇଟା ହେଉଛି ଭେଜ୍ ପେଟିସ୍। କେମିତି କ'ଣ ଅଛି? କ୍ରିସ୍ପି କ୍ରିସ୍ପି ଟିକେ ଲାଗୁଥିବ ଦେଖ। ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ପ୍ଲାନିଂ କରୁଛୁ ବ୍ୟଞ୍ଜନ ରେଷ୍ଟୁରାଣ୍ଟ, ଯେଉଁଠି ଅଛି କଟକର ଜୋବ୍ରା, କଟକର ଜୋବ୍ରା ନା କଟକର ଜୋବ୍ରା ପାଖରେ, ସେଠି ଆମେ ଯିବାକୁ। ଏବେ ଆମେ ଆସିଥିଲୁ ବୁଲିବାକୁ Silver Boating Club. So planning କଲୁ ଯିବାକୁ ବ୍ୟଞ୍ଜନ ରେଷ୍ଟୁରାଣ୍ଟ ଯିବାକୁ। ମୁଁ ଅଲରେଡ଼ି ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ, ସମସ୍ତେ କହୁଥିଲେ ଭଲ ସେଠି ପ୍ରିପାରେସନ୍ ଥାଏ ଖାଇବାର। ସୋ ସେଠିକି ଆମେ ଯିବୁ। ଏଇଟା ଗୁଗଲ୍ ମ୍ୟାପ୍। ଏଠୁ ସିଲଭର ବୋଟ୍ କ୍ଲବ୍ରୁ ହାର୍ଡ଼ଲି 10 ମିନିଟ୍ସ, ମାନେ 4 କିଲୋମିଟର ବାଟ।
10 ମିନିଟ୍ସ।
ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଜି ବ୍ୟଞ୍ଜନରେ କ'ଣ କେମିତି ଖାଇବା ଅଛି।
କାଉଣ୍ଟର।
ତ ଆମେ ଆସିକି ପହଞ୍ଚିଗଲୁ ବ୍ୟଞ୍ଜନ ରେଷ୍ଟୁରାଣ୍ଟ ପାଖରେ। ଦେଖନ୍ତୁ, ଯେଉଁଟା ଆକ୍ଚୁଆଲି ତାଳଡନା କେନାଲ ପାଇଁ ଯେଉଁଟା ବୋଟିଂ ସିଷ୍ଟମ୍ ହେଇଛି, ତାରି ପାଖରେ ହିଁ ସେଇଟା। ଆଉ ଏଇ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଦେଖନ୍ତୁ, ଏଇଟା ଏପଟ ରୋଡ଼ଟା ହେଉଛି ମେଡ଼ିକାଲ ରୋଡ଼ ପଡ଼ିବ, ଆଉ ଏଇଟା ହେଉଛି ଶିଖରପୁର ରୋଡ଼। ଶିଖରପୁର ରୋଡ଼ ତାରି ସେଇ ରୋଡ଼ ସାଇଡ଼୍ରେ ହିଁ ପଡ଼ିବ ବ୍ୟଞ୍ଜନ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଦେଖାହେଉଛି ବ୍ୟଞ୍ଜନ ଏଇଟା ଆଉ ରେଷ୍ଟୁରାଣ୍ଟଟା। ଆଉ ଏପଟ ସାଇଡ଼୍ଟା ହେଉଛି ବୋଟିଂ ପାଇଁ, ବୋଟିଂ ସିଷ୍ଟମ୍। ତ ଚାଲନ୍ତୁ ଯିବା ଭିତରକୁ। ହାଏ। ହଁ, ସେଲ୍ଫି ପଏଣ୍ଟ ଭଳିଆ କରିଛନ୍ତି। ଆଉ ଏପଟେ ଫୁଡ୍ କୋର୍ଟ ଗୁଡ଼ା ସବୁ ଅଛି, ଏଇଠି ବସିକି ଆପଣ ଖାଇପାରିବେ। ଆକ୍ଚୁଆଲି ଏଠି ମିଲ୍ ସିଷ୍ଟମ୍ ବୋଧେ ନାହିଁ, ଆଉ ମୁଁ ଠିକ୍ସେ ଜାଣିନି, ବୋଧେ ନାହିଁ। ଆଉ ପିଜା, ବର୍ଗର ଏଗୁଡ଼ା ହିଁ ମିଳିପାରିବ। ଆଉ ତ ଏଟା ହେଉଛି ବୋଟିଂ ପାଇଁ, ଏଇଠି ବୋଟିଂ ସବୁ ହୁଏ। ତ ସେପଟେ ବୋଟିଂ କାଉଣ୍ଟରଟା ଅଛି। ଆମେ ତ ଆମର ରେଷ୍ଟୁରାଣ୍ଟକୁ ଯିବାର ଅଛି, ତ ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ। ସେ ଗୀତଟା। ଏଇସବୁ ଫୁଡ଼୍ କୋର୍ଟ ଗୁଡ଼ା ଅଛି, ଆପଣ ଯେଉଁଠି ମାନେ ଆସିକି ବସିପାରିବେ, ବଟ୍ ଏଇଠୁ ନେଇକି ଯିବାକୁ ପଡ଼ିବ। ଆଉ ସେଲ୍ଫ ସର୍ଭିସ୍ ଏଠି, ଆଉ ମାନେ ଆପଣ ପେମେଣ୍ଟ କରିବେ, ନେଇକି ଯିବେ ଆପଣଙ୍କର ଆଇଟମ୍ ସବୁ ନେଇକି ଆପଣ ଯେଉଁଠି ମାନେ ସେଇଠି ଯାଇକି ବସିକି ଖାଇପାରିବେ। ଏଠି ସବୁ ଫୁଡ଼୍ କୋର୍ଟ ଅଛି, ଯେଉଁଠି ମାନେ ଆସିକି ବସିକି ଖାଇପାରିବେ। ମୋତେ ଲାଗିଲା ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଏଇଟା, କାହିଁକିନା ଏଠି ପାଣି ବୋଟିଂ ଅଛି। ଆଉ ମାନେ ଇଭିନିଂ ଟାଇମ୍ରେ ମୋତେ ଲାଗୁନି ଏଇଟା ଫାଙ୍କା ଥିବ ଏଇ ପ୍ଲେସ୍ଟା। ଆମେ ଆସିଛୁ ଜଷ୍ଟ ଏବେ ବାଜିଛି 12:30 ଆଫ୍ଟରନୁନ୍ ଟାଇମ୍, ସୋ ଏବେ ଟିକେ ଫାଙ୍କା ଅଛି। ବଟ୍ ଏଇ ଜାଗାଟା ସବୁଠୁ ବେଷ୍ଟ ପ୍ଲେସ୍ ବସିକି ଖାଇବାକୁ। ଆଉ ଏଇଠି ଆପଣ ଏନ୍ଜୟ କରିପାରିବେ ବୋଟିଂର। ତ ମୁଁ ଯାଉଛି ନେଇ ଆସିବି ଅର୍ଡ଼ର କରିକି, ତାପରେ ଏଇଠି ବସିକି ଟେଷ୍ଟ କରିବା କ'ଣ ସବୁ ଅଛି। ଏଠି ମ୍ୟାଡ଼ାମଙ୍କର ଫଟୋସୁଟ୍ ସରିନି, ସିଏ ତାଙ୍କର ଫଟୋସୁଟ୍ ଉଠେଇ ଚାଲିଛନ୍ତି। ମୁଁ ଯାଏ ସେପଟୁ ନେଇକି ଆସେ।
ସୋ ଫ୍ରେଣ୍ଡସ୍, ଆମର ଏବେ ଖାଇବା ପଳେଇ ଆସିଛି। ଆମେ ଅର୍ଡ଼ର କରିଥିଲୁ ପିଜା, ଏଇଟା ବର୍ଗର ଆସିଛି ଆଉ ପେଟିସ୍ ଦୁଇଟା ଆସିଛି।
ପେଟିସ୍ ଦୁଇଟା ନୁହଁ, ପେଟିସ୍ ଗୋଟେ।
କୋଉ ପେଟିସ୍ ଏଇଟା? ପନିର ପେଟିସ୍।
ପନିର ଭେଜ୍ ପେଟିସ୍ ବଡ଼ ଥିଲାବେଳେ ଏଇଟା ଏମିତି କାଟିକି ଦେଉଛନ୍ତି ପିସ୍ କରିକି।
ପନିର ଭେଜ୍ ପେଟିସ୍ ଆଉ ପିଜା ଆଉ ବର୍ଗର।
ଆଉ ବର୍ଗର ଯେଉଁଟା ଏଠି ମାନେ ଏବେ ଆଭେଲେବଲ୍ ଥିଲା। ଏବେ ଆମେ ଆସିଛୁ ଆଫ୍ଟରନୁନ୍ ଟାଇମ୍ରେ। ଆଉ ଫାଷ୍ଟଫୁଡ଼୍ ଯେଉଁଟା ହୁଏ ତାଙ୍କର ଇଭିନିଂ ଟାଇମ୍ରେ ହୁଏ। ରୋଲ୍ ଆଉ ଚାଉମିନ୍ ଦୁଇ ପ୍ରକାର ଆଇଟମ୍ ହେଉଛି। ଗୋଟେ ଏଇ ପ୍ରକାର ମାନେ ବେକରୀ ଆଇଟମ୍, ଆଉ ହେଉଛି ଫାଷ୍ଟଫୁଡ଼୍ ଆଇଟମ୍। ଆଉ ରେଷ୍ଟୁରାଣ୍ଟ ଯେଉଁଟା ମୁଁ ଭାବୁଥିଲି ମାନେ ମିଲ୍ ସିଷ୍ଟମ୍ କି ମିଲ୍ ବିରିୟାନୀ ଫିରିୟାନୀ ଥିବ, ବିରିୟାନୀ ମେ ବି ଇଭିନିଂରେ ମେ ବି ହେଇପାରୁଥାଏ।
କିନ୍ତୁ ମିଲ୍ ସିଷ୍ଟମ୍ ନାହିଁ। ଆଉ ଏବେ ଆଫ୍ଟରନୁନ୍ରେ ଆସୁଛି, ସୋ ଏବେ ଏଇ ତିନିଟା ହିଁ ଅଛି ଆଭେଲେବୁଲ୍। ଆଉ
ଆମର ବି ଆଜି ଭେଜ୍, ତ ଆମେ ଆଜି
ଆମର ଆଜି ଭେଜ୍, ସୋ ଆମେ ଭେଜ୍ ହିଁ ଅର୍ଡ଼ର କରୁଛୁ। ଭେଜ୍ ପାଇଁ ଆମର ଏଇଟା ପେଟିସ୍, ଏଇଟା ହେଉଛି ପନିର କି ପନିର ଆଉ ଗୋଟେ କ'ଣ ଗୋଟେ ସ୍ପେଶାଲ୍ ଗୋଟେ କହିଲେ, ସୁଇଟ୍ କର୍ନ ବି ବୋଧେ ପଡ଼ିଛି। ଆଉ ଏଇଟା ହେଉଛି ବର୍ଗର, ଆଉ ଏଇଟା ହେଉଛି ପେଟିସ୍।
ବର୍ଗର।
ଏଇ ପେଟିସ୍ଟା ହିଁ ଟିକେ ଅଲଗା ପ୍ରକାର ଲାଗୁଛି, ଟିକେ ବଡ଼ ସାଇଜ୍ ଅଛି। ତ ଟେଷ୍ଟ କରିବା ଆମେ କେମିତି କ'ଣ ଲାଗୁଛି। ଏଇଟା ହେଉଛି ଭେଜ୍ ପେଟିସ୍। କେମିତି କ'ଣ ଅଛି? କ୍ରିସ୍ପି କ୍ରିସ୍ପି ଟିକେ ଲାଗୁଥିବ, ଦେଖ, ଅଲଗା ପ୍ରକାର ଟିକେ। ଭଲ।
ଭଲ।
ସବୁ ଭଲ।
ଅଲଗା ଅଲଗା ପେଟିସ୍ଠୁ ଏଇ ପେଟିସ୍ଟା ଟିକେ ଭଲ ଅଛି।
ଓକେ, ଆଉ ପିଜାଟା ଟେଷ୍ଟ କଲ। ପିଜାଟା ଟିକେ ଅଲଗା ପ୍ରକାର ଲାଗୁଛି। ୱାଓ।
ୱାଓ, ଭଲ ଅଛି।
କେଏଫସି ଫେଏଫସି ଯେମିତି ପିଜା ଥାଏ, ଚିଜ୍ ଥାଏ, ଏଠି ଚିଜ୍ ନାହିଁ, ଚିଜ୍ ନାହିଁ, କିନ୍ତୁ
ଏଟା କିଛି ଗୋଟେ ବ୍ରେଡ୍ ଟାଇପ୍ର ହେଇଛି, ସେ ପିଜା ଟାଇପ୍ର ନୁହଁ।
କିନ୍ତୁ ଟେଷ୍ଟ ଅଛି।
ଆଉ ପିଜା ଟାଇପ୍।
ଆଉ ଏମିତି ବି ଦେଖିଲେ କେଏଫସି ପିଜା ତାଙ୍କର ରେଟ୍ ଅଧିକା ଥାଏ। ଆଉ ଆଙ୍କର ରେଟ୍ କ'ଣ ପରେ ତିନିଟା ଆମେ ଆଣିଲୁ 195। ଆଉ ଏଠି ପ୍ଲସ୍ ପଏଣ୍ଟ ମୋତେ ଗୋଟେ ଭଲ ଲାଗିଲା, ସେଇ ଏଣ୍ଟ୍ରି ଫି ଯେମିତି ଆମେ 20 20 rupees, 40 rupees ଯେଉଁଟା ଥିଲା, ସେଇଟା ଡିଡକ୍ଟ ହେଇଗଲା ରେଷ୍ଟୁରାଣ୍ଟରେ ଅର୍ଡ଼ର କଲାବେଳକୁ। ମାନେ ଆମର ଏଇଟା 195 ଥିଲା, ଅର୍ଡ଼ର କଲାବେଳକୁ ଆମର ଏଇଟା ହେଲା 155। ମାନେ ପିଜା, ବର୍ଗର ଆଉ ପେଟିସ୍ ଆଉ ଇନକ୍ଲୁଡ଼ିଂ ୱିଥ୍ ସ୍ପ୍ରାଇଟ୍, ସୋ ମିଶି 195 ହେଲା, ମାଇନସ୍ ହେଇକି 155 ପଡ଼ିଲା। ସୋ ଭଲ ଅଛି ତିନିଟାକ ମାର୍କେଟ ପ୍ରାଇସ୍ ହିସାବରେ ଦେଖିଲେ। Now it's time for to taste burger. ଦେଖିବା ବର୍ଗର କେମିତି ଲାଗୁଛି। ଏପଟେ ସସ୍ ଲାଗିଲା। ୱାଓ, କେମିତି ବୋବାଲ ତ ସବୁ ଓଭରାଲ୍ ଟେଷ୍ଟ ବଢ଼ିଆ। ମୁଁ ବି ଟେଷ୍ଟ କଲି। ଓଭରାଲ୍ ରେଟିଂ ମୁଁ ଦେବି ଯଦି 10 ଟୁ 9 ଏବଭ୍ ଦେବି, 9 ଏବଭ୍ ଦେବି, କାହିଁକି ପ୍ରାଇସ୍ ହିସାବରେ ବି ଭଲ ଅଛି ଆଉ ବଢ଼ିଆ ଅଛି ଟେଷ୍ଟ। ଆଉ ସବୁଠୁ ଭଲ ହେଉଛି ଏଠି ତ ପାଖରେ ଯେଉଁ ଭ୍ୟୁ ଅଛି ଅଲଗା ପ୍ରକାର। ଏଠି ବସିବେ, ଡିଜାଇନ୍ ହେଇଛି, ଆଉ ଖାଇବେ, ଏନ୍ଜୟ କରିବେ, ବଢ଼ିଆ ଲାଗିବ।
ସୋ ଫ୍ରେଣ୍ଡସ୍, ଆମେ ବ୍ୟଞ୍ଜନର ଖାଇବା ଟେଷ୍ଟ କଲୁ, ବହୁତ ହି ଟେଷ୍ଟି ଥିଲା। ତ ଆପଣମାନେ ବି କେବେ ଆସନ୍ତୁ, ଖାଇବେ, ଏନ୍ଜୟ କରିବେ। Hope you enjoy this video. Bye bye.